ରାସ୍ତା ନିର୍ମାଣର ୨ ମାସ ନ ପୂରୁଣୁ ରାସ୍ତା ଫାଟି ଆଁ କଲାଣି। ଜଳକା ନଦୀରେ ବନ୍ୟା ପାଣି ଆସିବାରୁ ଭୟଭୀତ ଅବସ୍ଥାରେ ନଦୀକୂଳିଆବାସୀ। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ମିଳିମିଶି ରାସ୍ତା କାମରେ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ସାମାନ୍ୟ ବର୍ଷାରେ ରାସ୍ତା ଫାଟି ଆଁ କରିଛି। ଏହା ସହିତ ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ବାଲେଶ୍ୱର ବାହର୍ଦା ପଞ୍ଚାୟତରୁ ଆମର ଏହି ରିପୋର୍ଟ।
ଜଳକା ନଦୀରେ ବନ୍ୟା ପାଣି ଆସିବାରୁ ଭୟଭୀତ ଅବସ୍ଥାରେ ବାଲେଶ୍ୱର ବାହର୍ଦା ପଞ୍ଚାୟତବାସୀ। ୨୦୦୮ ମସିହାରେ ବନ୍ୟା ପାଣି ଆସି ନଦୀବନ୍ଧ ଭାଙ୍ଗିଥିଲା। ଫଳରେ ବାହର୍ଦା ପଞ୍ଚାୟତର ୧୦ରୁ ଅଧିକ ଗାଁ ଭାସି ଯାଇଥିଲା। ଏବେ ଜଳକା ନଦୀରେ ବନ୍ୟା ପାଣି ଆସିଥିବାରୁ ନଦୀ କୂଳିଆବାସୀଙ୍କ ନିଦ ହଜିଯାଇଛି। ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ମଥାନୀ ଛକଠାରୁ ବାରିଦା ଗାଁ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ଏଥିପାଇଁ ୪ କୋଟି ୯୯ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଲଗାଣ ବର୍ଷା ଫଳରେ ପିଚୁ ଫାଟି ଆଁ କରିବା ସହ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେଲାଣି। ନଦୀବନ୍ଧର ଏଭଳି ଅବସ୍ଥା ଦେଖି ଚିନ୍ତାରେ ତଳତାପୁଣ୍ଡା, ମେଳକ, ବାରିଦା, ଢେନଖୋଜା, ପଳାସିଆ, ରାଉତପଡ଼ା, ଦୁଧହଂସା, ଦଣ୍ଡିକା, ନୂଆଗାଁ ଆଦି ଗାଁର ଲୋକେ।
ରାସ୍ତା ସାର୍ ବିଲକୁଲ ଅବସ୍ଥା ହିଁ ନାହିଁ। ଏପଟେ ଗୋଟେ ବାଇକ୍ ନେଇକି ଯିବା ପାଇଁ ବି ଡର ଲାଗୁଛି। ୨ ଦିନ ପୂର୍ବରୁ ଆମେ ଏଇପଟେ ଯିବା ଆସିବା କରୁଥିଲୁ, ଟିକେ ଟିକେ ଫାଟ ସୃଷ୍ଟି ହେଇଥିଲା। କିନ୍ତୁ ଯେଉଁ କାଲି ପହରଦିନଠୁ ଯେଉଁ ବର୍ଷା ହେଉଛି, ରାତିରେ କଣ୍ଟିନ୍ୟୁ ବର୍ଷା ହେଲା, ଲଗାଣ ବର୍ଷାଟି ହେଲା, ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ଆଉ ଏପଟେ ଗୋଟେ ସାଇକେଲ ନେଇକି ଯିବା ଭଳିଆ ପରିସ୍ଥିତି ନାହିଁ। ଏମିତି ଡର ଲାଗୁଛି। ଏତେ ବଡ଼ ବଡ଼ ମାନେ ୨ ଫୁଟ ଲେଖା ଓସାରର ମଝିରେ ଫାଟ ସୃଷ୍ଟି ହେଇଯାଇଛି ରାସ୍ତା ମଝିରେ।
ଜଳକା ପ୍ରଥମ ଥର ମାଡ଼ିଲା, ଖାଲି ବର୍ଷା ହେଇସାରିଲାକୁ ଆପଣ ଦେଖନ୍ତୁ ରାସ୍ତାକୁ, ପୁରା ଦେଖନ୍ତୁ ରାସ୍ତା ଚାରିଆଡ଼େ ଆପଣଙ୍କ ୩-୪ କିଲୋମିଟର ରାସ୍ତା ପୁରା ପୁରା ଆଁ ହେଇଯାଇଛି। ଯେତେବେଳେ ଆମର କାମ ଆରମ୍ଭ ହେଲା, ଆମେ ସମସ୍ତେ ବିରୋଧ କରିଥିଲେ ଯେ କାମଟା ଠିକ୍ ରହୁ, ଠିକ୍ ରହୁ। ସେ ଇଞ୍ଜିନିୟର ମାନେ କହିଲେ ବହୁତ ବଢ଼ିଆ କାମ ହେଉଛି, ବହୁତ ସୁନ୍ଦର କାମ ହେଉଛି। କିନ୍ତୁ ଠିକ୍ କାମ ମାନେ ହେବା ପରେ ପରେ ଆପଣ ଦେଖନ୍ତୁ କେମିତି ରାସ୍ତା ହେଇଛି।
ନଦୀବନ୍ଧ କାମରେ ଏଭଳି ଦୁର୍ନୀତି ହୋଇଥିବା ଶୁଣି ତଦାରଖ ପାଇଁ ବିଭାଗୀୟ ଯନ୍ତ୍ରୀ ଓ ଜିଲ୍ଲା ସୁପରିଟେଣ୍ଡେଣ୍ଟ, ଚିଫ୍ ଇଞ୍ଜିନିୟର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଅଟକ ରଖିଲେ। ପରେ ରାସ୍ତା ମରାମତି ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏପଟେ ବାଲେଶ୍ୱର ଜିଲ୍ଲାପାଳ ରାସ୍ତା ପରିଦର୍ଶନ କରି ତଦନ୍ତ ପାଇଁ ଏକ ଟିମ୍ ପଠାଯିବ ବୋଲି କହିଛନ୍ତି।
କାମ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ଯେଉଁ ଫାଟଟା ସୃଷ୍ଟି ହେଇଛି ସ୍ପେଶିଆଲି ସାଇଡ଼୍ରେ, ଏଇଟା ଆକ୍ଚୁଆଲି କେବଳ ଡ୍ୟୁ ଟୁ ହେଭି ରେନ୍। କାହିଁକିନା ଆମେ ୩-୪ ଘଣ୍ଟା ଭିତରେ ଏଠି ୧୮୦ mm ବର୍ଷା ପାଇଲୁ, ଯେଉଁଟାକି ପାଣିର ଫ୍ଲୋଟା ହେବା ଦ୍ୱାରା ଯେଉଁ ସାଇଡ଼୍ରୁ ମାଟିଟା କୋରି ବାହାରି ଯାଇଛି ବହୁତ ଜାଗାରେ। ଏବଂ ଅବଶ୍ୟ ତା ଭିତରେ ଗୋଟେ ଦୁଇଟା ଜାଗାରେ ମିଡ଼ିଲ୍ ପଏଣ୍ଟରେ ବି ଦବିଛି। ସେଇଟା ହୁଏତ ବି ମାଇନର କାମ କରୁ କରୁ କମ୍ପାକ୍ସନ୍ ପାଇଁ ବି ହେଇଥାଇପାରେ ସେଇଟା।
ରୋଡ ହେଇଥିଲା, ତାପରେ ବି କେମିତି ସ୍କାଉରିଂ ହେଇଛି, ଆମେ ଗୋଟେ ଟେକ୍ନିକାଲ ଟିମ୍ ପଠାଇଦେବୁ। ସେ ଟେକ୍ନିକାଲ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଦେବନି, ସେତେବେଳେ ପର୍ଯ୍ୟନ୍ତ ମୁଁ କହିଛି ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛି ତାର ବିଲ୍, EMD और ସିକ୍ୟୁରିଟି ଡିପୋଜିଟ୍ ସବୁ ଆମ ପାଖରେ ରହିବ। ଯେତେବେଳେ ପର୍ଯ୍ୟନ୍ତ ଇଏ କାମର ଇନକ୍ୱାରି କମ୍ପ୍ଲିଟ୍ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଟା ସେମିତି ରଖିଦେବୁ।
ନଦୀ ଉବୁଟୁବୁ ହେଉଥିବା ବେଳେ କେବେ ନଦୀବନ୍ଧକୁ ସୁଦୃଢ଼ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।